ମାନଙ୍କ ପ୍ରତି ବ୍ଲକ ପ୍ରଶାସନର ଅବହେଳା। ବିଞ୍ଝାରପୁର ବ୍ଲକ ପରିସରରେ ତୃତୀୟ ପର୍ଯ୍ୟାୟରେ 25 ନମ୍ବର ଜୋନ୍ର ଭୋଟ ଗଣତି ଆରମ୍ଭ ହୋଇଛି। ଗଣତି କାଉଣ୍ଟରକୁ ସାମ୍ବାଦିକମାନଙ୍କୁ ପ୍ରବେଶକୁ ବାରଣ ହୋଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ପୋଲିସମାନଙ୍କ ଲାଗି ସମସ୍ତ ବ୍ୟବସ୍ଥା ହୋଇଥିବା ବେଳେ ସାମ୍ବାଦିକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହୋଇନଥିବାରୁ ସାମ୍ବାଦିକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଣୁ ସାମ୍ବାଦିକମାନେ ଏଣେତେଣେ ବସି ଖବର ସଂଗ୍ରହ କରୁଥିବାର ଦେଖିବାକୁ ମିଳିଥିଲା। ଗଣତି ହେବାକୁ ଥିବା ଆଗାମୀ 2 ଦିନ ସାମ୍ବାଦିକମାନଙ୍କ ଲାଗି ବିଧିବଦ୍ଧ ବ୍ୟବସ୍ଥା କରିବାକୁ ସାମ୍ବାଦିକମାନେ ଦାବି କରିଛନ୍ତି।
ମୁଁ ଏଠାରେ ଆସିକି ଦେଖିବାକୁ ପାଇଲି, ଯେଉଁ ଆମର ବିଞ୍ଝାରପୁର ବ୍ଲକର ଗଣତି କାର୍ଯ୍ୟ ଆରମ୍ଭ ହୋଇଛି, ସେଠାରେ ବିଭିନ୍ନ ଗଣମାଧ୍ୟମରେ ବିଞ୍ଝାରପୁରର ସାମ୍ବାଦିକମାନେ ଏଠାରେ ଉପସ୍ଥିତ ଅଛନ୍ତି। ପୋଲିସ ପ୍ରଶାସନ ସଜାଗ ଅଛନ୍ତି। କିନ୍ତୁ ସାମ୍ବାଦିକଙ୍କ ପାଇଁ ଦୁଃଖର ବିଷୟ, ବସିବା ପାଇଁ ଜାଗାଟିଏ ମଧ୍ୟ କରାଯାଇ ନାହିଁ, ଯେଉଁଠିକି ସାମ୍ବାଦିକମାନେ ଏଠି ଯେଉଁଠି ଆସିକି ନିଜେ ନିଜେ ବସିଛନ୍ତି। ଏତେ ଅବ୍ୟବସ୍ଥା, ଏଠି ଗୋଟେ ଅଳିଆ ଗଦା ଭିତରେ ବସିଲା ରକମ ଜଣାପଡ଼ୁଛି। ଏଥିରୁ ଜଣାପଡ଼ୁଛି ଯେ ବିଞ୍ଝାରପୁରର ବିଡ଼ିଓ ମିନତୀ ଜଗଦେବ ମହାଶୟା ସାମ୍ବାଦିକମାନଙ୍କୁ ଅତି ନିମ୍ନ ଦୃଷ୍ଟିରେ ହେୟ ଜ୍ଞାନ କରୁଛନ୍ତି ଏବଂ ସେମାନଙ୍କର ଯେପରି କିଛି ଗୁରୁତ୍ୱ ନାହିଁ, ସେମାନଙ୍କର ଯେପରି କିଛି କର୍ତ୍ତବ୍ୟ ନାହିଁ, ସେମାନଙ୍କର ଯଦି କିଛି କର୍ତ୍ତବ୍ୟ ନାହିଁ ବୋଲିକି ସେମାନେ ଭାବୁଛନ୍ତି ବା ସେଥିପାଇଁ ସେମାନେ ସାମ୍ବାଦିକମାନଙ୍କୁ ହେୟ ଦୃଷ୍ଟିରେ ଦେଖୁଛନ୍ତି ବୋଲି ଆମେ ମାନେ ଅନୁମାନ କରୁଛୁ। କିନ୍ତୁ ଆମେ ତାଙ୍କ ମନରୁ ଏଇ ହେୟ ଭାବଟା ଦୂର ହେଉ ଏବଂ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛୁ, ସାମ୍ବାଦିକମାନଙ୍କୁ ସୁବ୍ୟବସ୍ଥା ଭିତରେ ଆସନ୍ତାକାଲିଠାରୁ ସେମାନଙ୍କ ପାଇଁ କରିବା ଦରକାର, ସୁବ୍ୟବସ୍ଥା କରିବା ଦରକାର ଏବଂ ସୁବନ୍ଦୋବସ୍ତ ଭିତରେ ସାମ୍ବାଦିକମାନଙ୍କୁ ଯଥାସାଧ୍ୟ ତାଙ୍କୁ ସମ୍ମାନ ବି ମିଳିବା ଆବଶ୍ୟକ।
ବିଞ୍ଝାରପୁର ବିଡିଓଙ୍କ ସାମ୍ବାଦିକମାନଙ୍କ ପ୍ରତି ହୀନତାକୁ ନେଇ ସାମ୍ବାଦିକମାନେ ନିନ୍ଦା କରିଛନ୍ତି। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।